ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଚିକେନ୍ ରେସିପି କରିବା। ମୁଁ ତ ଚିକେନକୁ ବହୁତ ଭଲ ପାଏ, ସେଥିପାଇଁ ଚିକେନ୍ ସବୁବେଳେ ପ୍ରାୟତଃ ମୁଁ କରୁଛି। ମୋ ଦେଖନ୍ତୁ ଭିଡ଼ିଓ ଗୁଡ଼ା ସବୁ ଗୁଡ଼ା ଚିକେନ୍, ଚିକେନ୍, ଚିକେନ୍। ଆପଣମାନଙ୍କୁ ପୁରା ବୋରିଂ ହେଇଯିବେଣି। ଆଜି ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ କରିକି ଦେଖେଇବି ଆପଣଙ୍କୁ। ଏମିତି ବନାନ୍ତୁ, ଘରେ କରିକି ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ, ବର୍ତ୍ତମାନ ମୁଁ ପିଆଜ, ଅଦା, ରସୁଣ ସବୁ ଛଡ଼ାଛଡ଼ି କରିକି ତାକୁ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଶିଖନ୍ତୁ, ଘରେ ବନାନ୍ତୁ, ଟ୍ରାଏ କରିକି ମୋତେ କମେଣ୍ଟରେ ଲେଖନ୍ତୁ। ବର୍ତ୍ତମାନ କରେଇ ବସେଇଛି। କରେଇ ବର୍ତ୍ତମାନ ତାତିଲାଣି। ବର୍ତ୍ତମାନ କିଛି ତେଲ ଦେବା। ଦେବେ 3ରୁ 4 ଚାମଚ ତେଲ ଦେବେ। ମୋତେ ଯାହା ଦରକାର ମୁଁ ନେଇ ଆସିଛି ଏଇଥିରେ। ଏଇଥିରେ ବି ମୁଁ ଗୋଟା ମସଲା କିଛି ଆଣିଛି। ଏବେ ଲଙ୍କା ଗୁଡ଼ା ଦେଇଦେବା। ଏବେ ପିଆଜ ଗୁଡ଼ା ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ପିଆଜକୁ 4 ଖଣ୍ଡ ଲେଖେ କରିଛି, ସେଇଭଳି ଭାବରେ କାଟିକି ପକାଇବେ। ଏବେ ଗୋଟା ରସୁଣ ଦେଇଦେବା। ମୁଁ ଚିକେନ ଅନୁସାରେ ଏତିକି ଅଦା ନେଇଛି, ଏତିକି ଅଦା ଦେଇଦେଉଛି। ଡାଇରେକ୍ଟ ସବୁ ଗୋଟା ପକାଇବେ। ଏବେ ଟମାଟୋ ଦେଇଦେବା। ଏବେ କିଛି ସମୟ ଘୋଡ଼େଇ ଦେବା। ଏବେ ବର୍ତ୍ତମାନ ଖୋଲିଲି। ବର୍ତ୍ତମାନ ରଖିଥିବା ଗୋଟା ମସଲା ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପୁରା ହେଇ ଆସିଲାଣି। ଦେଖନ୍ତୁ, ଚୋପା ଛାଡ଼ିଲା ଯାଏଁ ଟମାଟୋ ଚୋପାଟା ଏମିତି ଛାଡ଼ିଯିବ। ମୁଁ ଯେମିତି ଦେଖନ୍ତୁ, ଏଠି ଦେଖନ୍ତୁ, ଟମାଟୋ ଚୋପାଟା ଛାଡ଼ିଗଲାଣି। ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଗଲାଣି। ଏଟା ସବୁ କାଢ଼ିଦେବା। ମୁଁ ଏବେ କାଢ଼ି ଦେଉଛି। କାଢ଼ି ସାରିଲେ ଆପଣଙ୍କୁ ଦେଖାଉଛି, କାହିଁକିନା ମୁଁ ଏକୁଟିଆ ହାତରେ ଧରିକି ଫୋନ୍ ଭିଡ଼ିଓ କରୁଛି ନା। କାଢ଼ି ସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପୁରା କ୍ଲିନ୍ ଭାବରେ କାଢ଼ିଦେଲି। ଏଠି ଦେଖନ୍ତୁ, ଟିକିଏ କିଛି ସମୟ ଗ୍ୟାସ୍ ଅଫ୍ କରିଦେଇକି ଥଣ୍ଡା ହେବାକୁ ଛାଡ଼ିଦେବା। ଇଏ ଟିକିଏ ଥଣ୍ଡା ହେଇଗଲେ ତାକୁ ମିକ୍ସଚର୍ ଜାର୍ରେ ପୂରେଇଦେବା। ଦେଖନ୍ତୁ, ମିକ୍ସଚର୍ ଜାର୍ରେ ମୁଁ ପୂରେଇଦେଲି। ଏବେ ଯିବା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପେଷ୍ଟଟା କେଉଁ ଭଳି ଭାବରେ ହେଇଛି, ପୁରା ଲାଜବାବ ପେଷ୍ଟ ହେଇଛି। ବାସ୍ନା ବିଶ୍ୱାସ କରିପାରୁନି ଏତେ ଭଲ ବାସ୍ନା ହେବ ବୋଲି। ଚିକେନଟା ତ ହେଇଭଳିଆ ହେବ ଆଜି ଆଉ ଜଣାପଡ଼ୁଛି, ଆଉ ପୁରା ମସ୍ତ। ତେଲ ବର୍ତ୍ତମାନ ଆମର ତାତି ଆସିଲାଣି। ମୁଁ ପୁଣି ବସେଇ ଦେଇଛି। ବର୍ତ୍ତମାନ କରେଇ ଗ୍ୟାସ୍ ଲଗାଇ ଦେଇଛି। ତେଲ ଆମର ବର୍ତ୍ତମାନ ତାତି ଆସିଲାଣି। ଏ ତେଲରେ କିଛି ଜିରା ଦେବା। 2ଟା ଶୁଖିଲା ଲଙ୍କା ଦେବା। ବର୍ତ୍ତମାନ ଦେବା ଚିକେନ ଅଦା। ମନେ ରଖିଦେବେ, ତେଲଟା ଚେଞ୍ଜ କରିବେନି, ସେଇ ତେଲରେ କରିଦେବେ। ମୁଁ ସେଇ ତେଲରେ କରିଦେଇଛି। ତେଲଟା ନଷ୍ଟ ହେବ ନା, ସେଥିପାଇଁ ସେଇ ତେଲରେ କରିଦେବେ, କିଛି ଅସୁବିଧା ନାହିଁ।
ଏବେ କିଛି ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ବାସ୍, ମସଲା ସେତିକି ହିଁ ପଡ଼ିବ। ଏବେ କିଛି କାଶ୍ମୀର ଲାଲ ଦେବା। ମନେ ରଖିବେ, ଜାଳଟା ସବୁବେଳେ ମିଡ଼ିୟମରେ ରଖିବେ। ଦେଖନ୍ତୁ, କଲର୍ଟା କେଉଁ ଭଳିଆ ଆସିଛି। ମେନ୍ ମସଲାଟା ଏତେବେଳେ ଯାଏଁ ପଡ଼ିନି। ମସଲାଟା ପୁରା ବୋବାଲ ହେଇଛି। ଦେଖନ୍ତୁ, ଏଇ ମସଲାଟା ଆପଣ ଘରେ କରିକି ଟ୍ରାଏ କରନ୍ତୁ ଏମିତି ଭାବରେ ଚିକେନ୍। ଦେଖନ୍ତୁ, ବର୍ତ୍ତମାନ ଖୋଲିଲି, କେଉଁ ଭଳିଆ ଭାବରେ ହେଇଛି ମାଲଟା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ମେନ୍ ମୁଦ୍ଦାଟା ଦେଇଦେବା। ମସଲାଟା ମୁଁ ଚଟିକିରି ଆଡ଼େଇକି ରଖିଥିଲି, ଦେଇଦେଉଛି ଭଲରେ। ଦେଖନ୍ତୁ, ସବୁ ମସଲା ମୁଁ ଦେଇଦେଲି, ବର୍ତ୍ତମାନ ପୁରା ମିକ୍ସ କରିଦେଲି। ଏବେ ସେଇ ମସଲାର କିଛି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଇଟା ଭଲରେ ଘାଣ୍ଟିକି ମିକ୍ସ ମାକ୍ସ କରିଦେଇଛି। ମୁଁ ଏଇ ପାଣିଟା ଦେଇଦେବି ଏଇନେ। ଦେଖନ୍ତୁ, ମୁଁ ପାଣିଟା ଦେଇଦେଉଛି ବର୍ତ୍ତମାନ। ବର୍ତ୍ତମାନ ଘୋଡ଼େଇ ଦେବା। ଦେଖନ୍ତୁ, କେଉଁଭଳି ଭାବରେ କଲର୍ଟା ଆସିଛି ଆଉ ଚିକେନଟା କେମିତି ଦେଖାଯାଉଛି। କେମିତି ଲାଗୁଛି ଚିକେନ୍, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୁଁ ଆପଣଙ୍କୁ କହୁଛି, ଆପଣ ଘରେ ବନାନ୍ତୁ ଏଇଭଳି ଶୈଳୀରେ, ନିହାତି ଭାବରେ 100% ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ଖୋଲିବା। ଦେଖନ୍ତୁ, କେଉଁଭଳି ଭାବରେ କଲର୍ଟା ଆସିଛି ଆଉ ଚିକେନଟା କେଉଁଭଳି ଭାବରେ ହେବ। ଦେଖୁଛନ୍ତି ତ ଚିକେନଟା କେମିତି ହେଇଛି? ଏବେ କିଛି ଚିକେନ ମସଲା ଆଡ଼୍ କରିଦେବା, ବାସ୍।
ସାଙ୍ଗମାନେ, ଏମିତି କରନ୍ତୁ, ଘରେ ଖାଆନ୍ତୁ। ବହୁତ ଭଲ ବାସ୍ନା ଆସୁଛି, ବହୁତ ଭଲ ବି ହେବ ମୁଁ ଭାବୁଛି। ଆମେ ଏବେ କିଛି ପାଣି ଆଡ଼୍ କରିବା, ହାଫ୍ କପ୍ ଖଣ୍ଡେ ପାଣି ଆଡ଼୍ କରିବା। ହଁ, ମୁଁ ଏତିକି ହିଁ ପାଣି ଦେବି, ଆଉ ଅଧିକ ପାଣି ଦେବିନି, ସିଝିବା ପାଇଁ କେବଳ ଚିକେନଟା। ଚିକେନ ରେଡ଼ି। ବର୍ତ୍ତମାନ କିଛି ଗରମ ମସଲା ଦେବା। ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ। ଗରମ ମସଲାର ବାସ୍ନାଟା ବାହାରକୁ ଯିବନି, ଚିକେନରେ ଭେଦିବ। ବର୍ତ୍ତମାନ ଆମେ ଗ୍ୟାସଟା ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ କୋଉ ଭଳି ଭାବରେ କଲର୍ ଆସିଛି ଆଉ କେଉଁ ଭଳି ଭାବରେ ହେଇଛି ଚିକେନଟା। ପୁରା ଚିକେନରେ ସବୁ ମସଲା ଭେଦିଛି, ବାସ୍ନା ତ ଏ କ୍ଲାସ୍। ବର୍ତ୍ତମାନ ଚିକେନ ରେଡ଼ି। ମୁଁ ଆଇଲା ବେଳେ ଚାଟ୍ ଧରିକି ଆସିଥିଲି। ଏବେ ଟିକେ ଚାଟ୍ ଖାଇବା, ଆଉ ଟିକେ ପରେ ଚିକେନ ଭାତ ଖାଇବା। ଚାଟ୍ ଆଣିଥିଲି, ଦେଖନ୍ତୁ। ଏବେ ଭାତ, ଚିକେନ, ଚାଟ୍ ମିଶେଇକି ଖାଇବା। ମୋର ରାତି ଖାଇବାରେ ଆଜି ଭାତ, ଚାଟ୍, ମେନ୍ ଆଇଟମ୍ଟା ଚିକେନ୍। ପୁରା ଆଜି ବୋବାଲ ହେଇଛି। ଏବେ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଏବେ ଚିକେନଟା ଟେଷ୍ଟ କରିବା। ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ବଢ଼ିଆ ହେଇଛି। ଆଉ ଚାଟ୍ ତ କିଣା ହେଇଛି, ଆଉ ଖାଇଦେବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଖିଆପିଆ ଶେଷ, ପୁରା ଶାନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ରେସିପି ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.